ଜିଲ୍ଲା କୋଭାକ୍ସିନ୍ ଓ କୋଭିସିଲ୍ଡ 1,40,000 କୋଭାକ୍ସିନ୍, 85,000 କୋଭିସିଲ୍ଡ ଟୀକା ପହଞ୍ଚିଛି। କାଲିଠାରୁ ଜିଲ୍ଲାରେ ଲୋକଙ୍କୁ ଟୀକା ଦିଆଯିବ। ଭୁବନେଶ୍ୱର ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭାକ୍ସିନ୍ ଟୀକା ଦିଆଯିବ 18ରୁ ଅଧିକ ବୟସ୍କଙ୍କୁ। ଗଞ୍ଜାମ ଜିଲ୍ଲାପାଳ ବିଏମ୍ସି କମିଶନରଙ୍କୁ ଏନେଇ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ କୋଭିସିଲ୍ଡ ଦିଆଯିବ, କିନ୍ତୁ ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ନେବେ, ସେମାନଙ୍କୁ କୋଭାକ୍ସିନ୍ ଦିଆଯିବ। ଭୁବନେଶ୍ୱର ପରେ ପରେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପ୍ରଥମ ଥର ପାଇଁ କୋଭାକ୍ସିନ୍ ଟୀକା ଦିଆଯିବ। ଏନେଇ ଗତକାଲି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଗଞ୍ଜାମ ଜିଲ୍ଲାପାଳ, ବିଏମ୍ସି କମିଶନରଙ୍କୁ ଚିଠି ଲେଖିଥିଲେ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗଞ୍ଜାମରୁ। କୈଳାସ, ଭୁବନେଶ୍ୱର ପରେ ପରେ ଗଞ୍ଜାମବାସୀ, ବ୍ରହ୍ମପୁରବାସୀ ପାଇବେ କୋଭାକ୍ସିନ୍ ଟୀକା। କାଲିଠାରୁ କୋଭାକ୍ସିନ୍ ଟୀକା ଦିଆଯିବ, ତା ସହିତ କୋଭିସିଲ୍ଡ ମଧ୍ୟ ଦିଆଯିବ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଉଛନ୍ତି। କେମିତି ଉତ୍ସାହ ଦେଖିବାକୁ ମିଳିଛି ଏବଂ କେତେ ପ୍ରସ୍ତୁତି ରହିଛି? କାରଣ କୋଭାକ୍ସିନ୍ ଯେହେତୁ ପ୍ରଥମ ଥର ଦିଆଯିବ ଅନ୍ୟ ଜିଲ୍ଲାରେ, ନିଶ୍ଚିତ ଭାବରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସିବ ଏନେଇ।
ନିହାତି ଭାବେ ଦେଖନ୍ତୁ ସ୍ୱାତି, ଯେହେତୁ ଗତକାଲି ଆସି ପହଞ୍ଚି ସାରିଛି ଟୀକା, କହିବା 1,40,000 କୋଭାକ୍ସିନ୍ ଟୀକା ଆସି ପହଞ୍ଚିଛି ଏବଂ ଏହା ସହିତ 85,000 କୋଭିସିଲ୍ଡ ଟୀକା ମଧ୍ୟ ଆସି ପହଞ୍ଚିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ସିଡିଏମ୍ କାର୍ଯ୍ୟାଳୟର ପରିସର ରହିଥିବା ଭ୍ୟାକ୍ସିନ୍ ଷ୍ଟୋର। ଏଠାରେ ମଧ୍ୟ ରହିଛି, ଏଇଟା ଯେଉଁ ଫ୍ରିଜ୍ ରହିଛି, ଫ୍ରିଜ୍ରେ ମଧ୍ୟ ଭ୍ୟାକ୍ସିନ୍ ଅଛି ଏବଂ ଏ ଯେଉଁ କୋଲ୍ଡ ଚେନ୍ ରୁମ୍ ରହିଛି, ଏଠାରେ ମଧ୍ୟ ଭ୍ୟାକ୍ସିନ୍ ମଧ୍ୟ ଷ୍ଟୋର ହୋଇ ରହିଛି। ଏବଂ ଏଠି ଭ୍ୟାକ୍ସିନ୍ ଆସିବା ପରେ ବିଭିନ୍ନ ବିଭାଗର ଯେଉଁ ରହିଛନ୍ତି, ଯେଉଁ ମେଡ଼ିକାଲ କର୍ମଚାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେଇ ପର୍ଯ୍ୟାପ୍ତ ପରିମାଣ ଯେଉଁ ଟୀକା ରହିଛି, ସେଇ ନିର୍ଦ୍ଦେଶ ଅନୁସାରେ ସେମାନେ ଟୀକା ଦିଆଯାଏ। ଟୀକାର ଯିଏ ଇନଚାର୍ଜ ରହିଛନ୍ତି, ଆମେ ସିଧା ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଉ କାଲି କେତେବେଳେ ଆସି ପହଞ୍ଚିଛି ଟୀକା, କେତେ ଆସିଛି, କୋଉଠି କୋଉଠି ଦିଆହେବ, କ'ଣ?
ଆଉ ଗତକାଲି କୋଭାକ୍ସିନ୍ ଆମର ଯେଉଁ ଯେମିତି ସେକ୍ରେଟାରୀ, ଅନରେବଲ୍ ସେକ୍ରେଟାରୀ ଲେଟର୍ କଲେ ଅନରେବଲ୍ କଲେକ୍ଟର ଗଞ୍ଜାମ, ଅନରେବଲ୍ ସିଡିଏମ୍ଓ ଗଞ୍ଜାମ ଏବଂ ଆମର କମିଶନର ବ୍ରହ୍ମପୁରକୁ ଯେ ଆସନ୍ତା ଜୁଲାଇ ମାସ ପାଖରୁ, ମାନେ ଚଳିତ ଜୁଲାଇ ମାସ ପାଖରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଦୁଇଟା ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଯେମିତିକି ପ୍ରଥମେ ଆମେ ଦେଖିଥିଲୁ, ଜାଣିଥିଲୁ ଯେ କୋଭିସିଲ୍ଡ ଆମେ ପାଉଥିଲୁ, ଏବେ କୋଭାକ୍ସିନ୍ ପାଇବୁ। ତ ଗତକାଲି ଆମେ କୋଭାକ୍ସିନ୍ 1,40,000 ଡୋଜେସ୍ ପାଇଲୁ ଏବଂ 1,40,000 ଡୋଜେସ୍ ପାଇଲା ପରେ ଆମର ଏମ୍ ରହିଲା କ'ଣ ନା, ଯେହେତୁ ଲେଟର୍ ଅନୁସାରେ ପ୍ରଥମ ଡୋଜ୍ ନେବାକୁ ଥିବା ଲୋକମାନେ କେବଳ କୋଭାକ୍ସିନ୍ ପାଇବେ। 18 ବର୍ଷରୁ ଅଧିକ ଲୋକମାନେ ପ୍ରଥମ ଡୋଜ୍ ଯେଉଁମାନେ ନେବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଉପଲବ୍ଧ ଥିବା ଭ୍ୟାକ୍ସିନ୍, ସେମାନେ କୋଭାକ୍ସିନ୍ ପାଇବେ। ଠିକ୍ ସେମିତି ଯେଉଁମାନେ କୋଭିସିଲ୍ଡ ଅଲରେଡ଼ି ନେଇଯାଇଛନ୍ତି ତାଙ୍କର ଫାର୍ଷ୍ଟ ଡୋଜ୍, ସେମାନଙ୍କର ସେକେଣ୍ଡ ଡୋଜ୍ ସେମାନେ କୋଭିସିଲ୍ଡ ହିଁ ପାଇବେ। ଠିକ୍ ଅଛି। ତ ଆର ଭିତରେ ଗୋଟେ ଡିଫରେନ୍ସ ଆପଣମାନଙ୍କ ଭିତରେ ନିଶ୍ଚିତ କ୍ୱେଶ୍ଚିନ୍ ହେଉଥିବ ଯେ ଆମେ କୋଭିସିଲ୍ଡ ପାଉଛୁ ଏବଂ କୋଭାକ୍ସିନ୍ ପାଉଛୁ, ଆକୁ ଦେବା କେମିତି ବା ସେକେଣ୍ଡ ଡୋଜ୍ କେବେ ନେବା? ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର କୋଭାକ୍ସିନ୍ ହେଉଛି ଫାର୍ଷ୍ଟ ଡୋଜ୍ ଯେବେ ନେଲେ ତାର ମିନିମମ୍ 28 ଡେଜ୍ ପରେ ଆପଣ ସେକେଣ୍ଡ ଡୋଜ୍ ନେବେ କୋଭାକ୍ସିନ୍। ଠିକ୍ ସେମିତି କୋଭିସିଲ୍ଡ ଯେଉଁ ଆପଣମାନେ ନେଇଛନ୍ତି, ତାର ସେକେଣ୍ଡ ଡୋଜ୍ ଆପଣମାନେ 84 ଡେଜ୍ ପରେ ନେବେ।
ବର୍ତ୍ତମାନ କେତେଟା ବ୍ଲକକୁ ପଠାଇଲା ସାର୍ ଟୀକା ସବୁ?
ଗତକାଲି 6ଟା 45ରେ ଆମେ ଭ୍ୟାକ୍ସିନ୍ ରିସିଭ୍ କଲୁ ଷ୍ଟେଟ୍ରୁ। ତାପରେ ଆମେ ମାନେ ଇମିଡ଼ିଏଟଲି ଡିସ୍ପୋଜ୍ କରିଦେଲୁ ବା ଦେଇଦେଲୁ, ସପ୍ଲାଏ ଦେଇଦେଲୁ। ରାତି 11:30 ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ କରିଦେଲୁ। କାଲି ଆମେ ଦେଲୁ କେଲୁଆପଲ୍ଲୀ, ଚିକିଟି, ପାତ୍ରପୁର, ବମକେଇ, ଆଡ଼ପଡ଼ା, ଧରାକୋଟ, ବଡ଼ଗଡ଼, ଶେରଗଡ଼, ଏମିତି 8ଟା ବ୍ଲକକୁ ଆମେ ଅଲରେଡ଼ି ସପ୍ଲାଏ ଦେଇଦେଇଥିଲୁ। ଏବଂ ଆଜି ସକାଳେ 6ଟା ବେଳୁ ପୁଣି ଆମେ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କଲୁ। ଆମେ ଯେତେ ବ୍ଲକ ରହିଛି, ଅଲରେଡ଼ି ଦୁଇଟା ଆମର ଭ୍ୟାକ୍ସିନ୍ ଭେହିକିଲରେ, ଯେଉଁ ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭେହିକିଲରେ ଭ୍ୟାକ୍ସିନ୍ ଅଲରେଡ଼ି ସପ୍ଲାଏ ହେଇଗଲାଣି। ବର୍ତ୍ତମାନ ଆମର ଲାଷ୍ଟ ପର୍ଯ୍ୟାୟ ଥିଲା ଅର୍ବାନ। ଅର୍ବାନର ଆପଣମାନେ ଦେଖୁଥିବେ, ଆପଣମାନେ ଆସିଲା ପରେ ଯେ ଅର୍ବାନର ଦୁଇ ଜଣ କୋଲ୍ଡ ଚେନ୍ ହ୍ୟାଣ୍ଡଲର ଆମ ସହିତ ବି ଅଛନ୍ତି। ସେମାନେ ତାଙ୍କର ଭ୍ୟାକ୍ସିନ୍ ଯାହା ପ୍ଲାନିଂ ଅନୁସାରେ ନେଇକି ଯିବେ, ଅଲରେଡ଼ି ସେମାନଙ୍କୁ ଦେଇ ଦିଆହେଲାଣି। କେବଳ ଏମ୍କେସିଜି ମେଡ଼ିକାଲ କଲେଜକୁ ମୁଁ ୱେଟ୍ କରିଛି ଏବେ। ସେ ଆସିଲା ପରେ ଆମେ ଅଲ୍ ଓଭର ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ସପ୍ଲାଏ ଭ୍ୟାକ୍ସିନ୍ ପହଞ୍ଚେଇ ଦେବୁ ଏବଂ ଲଜିଷ୍ଟିକ୍ ମଧ୍ୟ ପହଞ୍ଚେଇ ଦେବୁ।
ନିହାତି ଭାବେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁ ସେଣ୍ଟରରୁ ଆସୁଛନ୍ତି ଆଉ କେତେ ଟୀକା ନେଲେ ଆପଣ ସେଣ୍ଟରରେ କ'ଣ?
ମୁଁ ବ୍ରହ୍ମପୁର ଆସ୍କାରୋଡ଼ ୟୁପିଏସ୍ସିରୁ ଆଇଲାର ଇନଚାର୍ଜ। ମୋ ନାଁ ଲିଲି ପଣ୍ଡା। ମୁଁ ଏବେ ଆମ ଡିଷ୍ଟ୍ରିକ୍ଟରୁ କୋଭିସିଲ୍ଡ ନେଲି 2000, କୋଭାକ୍ସିନ୍ ନେଲି 4000।
ନେବା ପରେ କେମିତି କ'ଣ ବଣ୍ଟନ କରାଯିବ, କ'ଣ କାଲି?
କୋଭାକ୍ସିନ୍ ତ ଆମର ଫାଷ୍ଟ ଦିଆହେବ, ଆଉ କୋଭିସିଲ୍ଡ ଯେଉଁମାନଙ୍କର 84 ଡେଜ୍ ହେଇଯାଇଛି, ସେମାନଙ୍କୁ ସେକେଣ୍ଡ ଡୋଜ୍ ଦିଆହେବ।
ଆଉ ଯେଉଁ ପ୍ଲାନ୍ ଦିଆହେବ, ଯେଉଁ ଯେଉଁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେବ, ଯେଉଁଠି ଇମ୍ୟୁନାଇଜେସନ୍ ହେବ, ଆମର ଯେଉଁ ଟୀକାକରଣ ହେବ, ସେ ଜାଗାରେ ଆମର ବିଏମ୍ସି ତାର PDF ବନେଇ ଦେବେ। ଦେଲା ପରେ ଆମେ କାଲି ସକାଳୁ ସେଇଠି ଡିଷ୍ଟ୍ରିବ୍ୟୁସନ୍ କରିବୁ।
ନିହାତି। ଆଉ ଜଣେ ମଧ୍ୟ ଅଛନ୍ତି କର୍ମଚାରୀ। ଆଜ୍ଞା, କ'ଣ କହିବେ, ଆପଣ କେଉଁ ମେଡ଼ିକାଲରୁ ଆସୁଛନ୍ତି ଆଉ ବର୍ତ୍ତମାନ ଟୀକା ଯଦି କହିବେ, ଆପଣ ମେଡ଼ିକାଲ ପାଇଁ କେତେ ଟୀକା ନେଇଛନ୍ତି କ'ଣ?
ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ILR ଦିଦି। ଆମ ହସ୍ପିଟାଲ ପାଇଁ କୋଭିସିଲ୍ଡ 4000 ନେଇଛି, କୋଭାକ୍ସିନ୍ 3500 ନେଇଛୁ।
ସମସ୍ତେ ଆସି ନେଉଛନ୍ତି କୈଳାସ, ଯାହା ଚିତ୍ର ଆମେ ଦେଖୁଛେ, ବିଭିନ୍ନ ଜିଲ୍ଲାରୁ ଆସି ନେଉଛନ୍ତି ଟୀକା ଏବଂ ଗଞ୍ଜାମ ଜିଲ୍ଲାରେ ଏ ବ୍ୟାପକ ସଚେତନତା ମଧ୍ୟ କରାଯାଇଛି। ପୂର୍ବରୁ ହିଁ ଗଞ୍ଜାମ ସମସ୍ତଙ୍କ ପାଇଁ ମଡେଲ ହୋଇ ରହିଆସିଛି, କରୋନାକୁ ମାତ ଦେବା କ୍ଷେତ୍ରରେ ହେଉ ଅବା ଟୀକାକରଣ କ୍ଷେତ୍ରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।